ଚତୁର୍ଭୁଜର କର୍ଣ୍ଣ ଦୈର୍ଘ୍ୟ 48 ମିଟର, ଏହାର କ୍ଷେତ୍ରଫଳ ଦେଲା 1296 ବର୍ଗ ମିଟର। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନୁପାତ 4:5 ହେଲେ ଲମ୍ବଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, କିଛି ନାହିଁ ବୋଲେ ସେଇ ସୂତ୍ର ପକାଇଦିଅ। ପ୍ରଥମ ସୂତ୍ର ହାଫ୍ ଗୁଣନ କର୍ଣ୍ଣ, ହାଫ୍ ଗୁଣନ କର୍ଣ୍ଣ। କର୍ଣ୍ଣ କେତେ ଦେଲା? 48, 48 ଦେଇଛ। ହାଫ୍ ଗୁଣନ କର୍ଣ୍ଣ ଗୁଣନ ଲମ୍ବଦ୍ୱୟର ସମଷ୍ଟି 4:5, 4:5 ତ 4x plus 5x। କିଏ ବୁଝିପାରିଲେନି? ହାଫ୍ ଗୁଣନ କର୍ଣ୍ଣ ଗୁଣନ ଲମ୍ବଦ୍ୱୟର ସମଷ୍ଟି is equal to କ୍ଷେତ୍ରଫଳ କେତେ ଦେଲା? 1296, 1296, 1296 ହେଲା, 1296 ବର୍ଗ ମିଟର। ବର୍ଗ ମିଟର ଯା ମିଟର ସ୍କୋୟାର ପିଲେ ସେଇଆ ହେଲେ ଲମ୍ବଦ୍ୱୟର ଦୈର୍ଘ୍ୟ ନିରୂପଣ କରିବା। ହେଲା, ଦେଖ, ଲମ୍ବଦ୍ୱୟର ଦୈର୍ଘ୍ୟ ନିରୂପଣ କରିବା। ଦେଖ ବୋଲେ 4x 5x କେତେ ହେଲା? 9x। 2 48 କାଟିଦିଅ, କେତେ ହେଲା? 24 ହେଲା। ତାହେଲେ 4x plus 5x କେତେ ହେଲା? 9x। 9xକୁ 24ରେ ଗୁଣି ଦିଅ, 24 ନୂଆ 216 x is equal to 1296, 1296। X is equal to 1296 ବିଭକ୍ତ 216। ଏକ୍ସ is equal to 1296କୁ 216ରେ ହରିଦିଅ, 6 ପଡ଼ିବ। 6 ଦୁଗୁଣେ 12, ହଁ, 6 କେତେ ହେଲା? 6 ମିଟର ହେଲା। ଏକ୍ସ is equal to 6। ତାହେଲେ ଗୋଟେ କର୍ଣ୍ଣ ଥିଲା କେତେ? 4x, 4x, 4 ଗୁଣନ 6 is equal to 24 metre. Clear? ଆଉ ଗୋଟେ କର୍ଣ୍ଣ ଥିଲା କେତେ? 5x, 5 ଗୁଣନ 6 is equal to 30 metre. Clear? ବୁଝିଗଲା ପିଲେ? ନମ୍ବର ଦେଖ, ଗୋଟେ ଚତୁର୍ଭୁଜର କର୍ଣ୍ଣ ଦୈର୍ଘ୍ୟ 28 ମିଟର, କ୍ଷେତ୍ରଫଳ 336 ବର୍ଗ ମିଟର। ହେଲା, ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁର ଅଙ୍କିତ ଲମ୍ବଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଠାରୁ 4 ମିଟର ଅଧିକା, 4 ମିଟର ଅଧିକା। ବୋଲେ ଇଏ 1 ନମ୍ବର କହୁଛି, ଇଏ 4 ନମ୍ବର କହୁଛି ନା, କିଛି ନାହିଁ, ସାଙ୍ଗେ ସାଙ୍ଗେ ସେ ଗୋଟେ ଧାଡ଼ିରେ ସବୁ ହେବ, ସେ ଏକା କଥା। ତାହେଲେ କ୍ଷେତ୍ରଫଳ କେତେ? ହାଫ୍ ଗୁଣନ କର୍ଣ୍ଣ। କର୍ଣ୍ଣ କେତେ ହେଲା? 28 ହେଲା। ଗୋଟେ କର୍ଣ୍ଣ ଠାରୁ 6 ମିଟର ଅଧିକା। ତାହେଲେ ଗୋଟେ ମନେକର ଏକ୍ସ ହେଲା, ଆଉ ଗୋଟେ କର୍ଣ୍ଣ କେତେ ହେବ? ଏକ୍ସ ପ୍ଲସ୍ 6। ଗୋଟେ କର୍ଣ୍ଣ ଏକ୍ସ ହେଲା, ଗୋଟେ କେତେ? ଏକ୍ସ ପ୍ଲସ୍ 6। କର୍ଣ୍ଣ ଦ୍ୱୟର ସମଷ୍ଟି। କିଏ ବୁଝିପାରିଲାନି? ହେଲା, ଗୋଟେ କର୍ଣ୍ଣ ଏକ୍ସ, ଗୋଟେ ଏକ୍ସ ପ୍ଲସ୍ 6 ହେଲା। ବୁଝିଲା ତ? ଠିକ୍ ଅଛି ତ? କ୍ଷେତ୍ରଫଳ କେତେ ଦେଇଛି ଏଇଟା? 500 କେତେ ଦେଇଛି ଦେଖିଲେ ପିଲା? ଏଇଟା ବହିଟା ଦେଖାଉନି ଠିକ୍। 2 3 ନମ୍ବର କ୍ଷେତ୍ର 336 is equal to 336 ହେଲା। ଦେଖ, ବୁଝିପାରିଲ ପିଲେ? ଦେଖ, 2 କି 28 କାଟିଦିଅ, 14। କେତେ ହେଲା? 14। 14 ହୋଲ୍ ଇଣ୍ଟୁ ଏକ୍ସ ଏକ୍ସ କେତେ ହେଲା? 2x plus 6 is equal to କେତେ ହେଲା? 336। ବୁଝିହେଲା? 14ଟା ଗଣ ଅଛି, ଏପଟେ ଗୁଣ ନେଇକି ଅଛି। ତାହେଲେ ଏପଟେ ଗୁଣି ଦେଉନ, 14 ଦୁଗୁଣ 28 ଏକ୍ସ, 14 ଦୁଗୁଣେ 28 ଏକ୍ସ ପ୍ଲସ୍ 14 ସୁଖ 84, 14 ସୁଖ 84 is equal to କେତେ ହେଲା? 336। ତାହେଲେ 28 ଏକ୍ସ is equal to 336 minus କେତେ? 84। 28 ଏକ୍ସ is equal to ଫେଡ଼ିଦିଅ, 6ରୁ 4 ଗଲେ 2, 6ରୁ 4 ଗଲେ 2। ଆଚ୍ଛା, ଏଇଟା ଅଛି 3, 13ରୁ 8, 13ରୁ 8 ଗଲେ 5, ଇଏ ହେଲା 2। 28 ଏକ୍ସ is equal 252। X is equal କେତେ? 252 ବାଇ 28। ଠିକ୍ ଅଛି। ଏକ୍ସ ଏଇଟା ହରିଦିଅ। ହେଲା, 28 ହେଲେ କେତେ ପଡ଼ୁଛି? 6 7 ଅଷ୍ଟା 56, 8 9, 9 ଅଷ୍ଟା 72, 9 ପଡ଼ିବ। 28 ଏଇଟା କେତେ? 9 ପଡ଼ିବ। 9 ଅଷ୍ଟା 72, 2 ରଖିଲା 7, 9 2 7, 9 ପଡ଼ିବ। ଏକ୍ସ is କେତେ ହେଲା? 9। ତାହେଲେ ଗୋଟେ ବା, ଆଚ୍ଛା, ଗୋଟେ ବାହୁ ଏକ୍ସ ନେଇଥିଲେ, ହେଲା, ଗୋଟେ ବାହୁ ଏକ୍ସ ନେଇଥିଲେ। ତାହେଲେ ଏଇଟା କ'ଣ ଅଛି? ମିଟର ଅଛି, ବର୍ଗ ମିଟର। ତାହେଲେ ଏକ୍ସ ହେଲା 1 ମିଟର। ଆଉ ଗୋଟେ ବାହୁ କେତେ ନେଇଥିଲେ? ଏକ୍ସ ପ୍ଲସ୍ 6, ଏକ୍ସ ପ୍ଲସ୍ 6। ତାହେଲେ ଏକ୍ସ ପ୍ଲସ୍ 6 କେତେ ହେଲା? ଏକ୍ସ ପ୍ଲସ୍ 6, ଏକ୍ସ 9 ପ୍ଲସ୍ 6, 9 6 କେତେ ହେଲା? 15 ମିଟର ହେଲା। ଗୋଟେ ବା ହେଲା, ଗୋଟେ ବା କର୍ଣ୍ଣ 9 ମିଟର, ଗୋଟେ କର୍ଣ୍ଣ 15 ମିଟର। କହିବିଲେ କ'ଣ? ଚତୁର୍ଭୁଜର ଗୋଟେ କର୍ଣ୍ଣ 70 ସେଣ୍ଟିମିଟର। ଏ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି କର୍ଣ୍ଣର 3 ବିଭକ୍ତ 5 ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଚତୁର୍ଭୁଜର କ୍ଷେତ୍ରଫଳ ହେଲା ହାଫ୍ ଗୁଣନ କର୍ଣ୍ଣ ଗୁଣନ ଲମ୍ବଦ୍ୱୟର ସମଷ୍ଟି। ଲମ୍ବଦ୍ୱୟର ସମଷ୍ଟି ହେଉଛି କେତେ? ଦେଖ ଯେ କର୍ଣ୍ଣର 3 ବିଭକ୍ତ 5, କର୍ଣ୍ଣର ଦୈର୍ଘ୍ୟ 3 ହେଉଥିଲେ 70 ଗୁଣନ 3 ବିଭକ୍ତ 5। କିଏ ବୁଝିପାରିଲାନି ବୋଲେ ଏଠି କର୍ଣ୍ଣଦ୍ୱୟର ସମଷ୍ଟିଟା କହୁଛି କର୍ଣ୍ଣର 3 ବିଭକ୍ତ 5 ବୋଲେ କର୍ଣ୍ଣ ଗୁଣ 3 ବିଭକ୍ତ 5 କରିଦେବା, ଏକାବେଳେ ଗୋଟେ ଧାଡ଼ିରେ ହେଇଯିବ, କିଛି କଥା ନାହିଁ। ହେଲା, ଦେଖ, ଦେଖିବ ବୋଲେ ହେଲା is equal to 2 କି 70 କାଟିଦେବ, କେତେ ହେଲା?
35 ହେଲା। 35 ଗୁଣନ 5 7 14, 14 ତିରି କେତେ? 42। ବୁଝିହେଲା? ତାହେଲେ ଏଇଟା ଆମେ ଗୁଣିଦେବା। ଦେଖ, 35 ଦୁଣେ 70, 35 ଦୁଣେ 70, ଶୂନ ହେଲା 7, 35 ଚଉକୁ 140, 140 7 ହେଲେ 1470। ବୋଲେ ବହି ଦେଖିଲ, 1470 ଉତ୍ତର ଦେଇଛି ତ? ଆଚ୍ଛା, ଓକେ। ବୋଲେ ସବୁଠୁ ସହଜ ଧାରା ଇଏ ହେଲା। ଏ ସେମି ଦେଇଥିଲେ ବର୍ଗ ସେମି ଲେଖିଦିଅ, ଅର ସେମି ସ୍କୋୟାର ଲେଖିଦେଇ ପାରିବ। ହେଲା, 4 ନମ୍ବର ବୁଝିପାରିଲେ ତ? ହାଫ୍ ଗୁଣନ କର୍ଣ୍ଣ ଗୁଣନ ଲମ୍ବଦ୍ୱୟର ସମଷ୍ଟି। ଲମ୍ବଦ୍ୱୟର ସମଷ୍ଟିଟା କର୍ଣ୍ଣର 3 ବିଭକ୍ତ 5, ଏକାଥରେ ଗୋଟେ ଏଇ ଏକ ମାର୍କିଆ କୋଶ୍ଚିନ୍ ପିଲେ ହେଲା। 5 ନମ୍ବର ଦେଖ, ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ 192 ବର୍ଗ ମିଟର, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ହେଲା 32 ମିଟର। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁର ପ୍ରତି ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି 26 ମିଟର ହେଲେ ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲେ, ବହିସ୍ଥ କର୍ଣ୍ଣ ଆସିଲା, ହେଲା। ଆଚ୍ଛା, ତାହେଲେ ଆମର ଦେଖିବା ଯେ ସେମାନଙ୍କର ଦୈର୍ଘ୍ୟ ବୋଲେ କାହାର କର୍ଣ୍ଣ ଇଏ ଲମ୍ବ ଦ୍ୱୟର ସମଷ୍ଟି ଦେଇଛି ଆମ ପାଖରେ 28 ହେଲେ ସେମାନଙ୍କ ଦୈର୍ଘ୍ୟ। ଆମେ ଜାଣିଛେ ବହିସ୍ଥ କର୍ଣ୍ଣ ଆସିଲେ କ'ଣ ହେବ? ଚତୁର୍ଭୁଜର କ୍ଷେତ୍ରଫଳ ଦେଇଛି, ବହିସ୍ଥ କର୍ଣ୍ଣ ଦେଇଛି। ତାହେଲେ ଦେଖ, ହାଫ୍ ଗୁଣନ ବହିସ୍ଥ କର୍ଣ୍ଣ ହେଲା। ବହିସ୍ଥ କର୍ଣ୍ଣ କେତେ ଦେଲା? ବହିସ୍ଥ କର୍ଣ୍ଣ ହେଲା 32 ମିଟର। ହାଫ୍ ଗୁଣନ 32 ମିଟର ଗୁଣନ ହେଲା, ଗୁଣନ କ'ଣ କରିବା? ଲମ୍ବଦ୍ୱୟର ଅନ୍ତର। ଲମ୍ବଦ୍ୱୟର ଅନ୍ତର ମନେକର ବଡ଼ ଲମ୍ବ ହେଲା ଏକ୍ସ, ସାନ ଲମ୍ବ ହେଲା ୱାଇ। ବୁଝିପାରିଲେ ନା ବୁଝିପାରିଲେ? ଲମ୍ବଦ୍ୱୟର ଅନ୍ତର କେତେ ଦେଲା? ବୁଝିଲା ବୁଝିପାରିଲେ ତ? କ୍ଷେତ୍ରଫଳ କେତେ ଦେଇଛି ଦେଖ, 192, 192 is equal to 192। କିଏ ବୁଝିପାରିଲାନି? ହେଲା, ହାଫ୍ ଗୁଣନ ବହିସ୍ଥ କର୍ଣ୍ଣ ଗୁଣନ ଲମ୍ବଦ୍ୱୟର ଅନ୍ତର is equal to 192। 2 କି 32 କାଟିଦିଅ, 16 ହେଲା। ତାହେଲେ x minus y is equal to 16 ଗୁଣନ ଅଛି, ଆର ପଟେ ଗଲେ ହରଣ ହେବ, 192। ତାହେଲେ x minus y is K 16 3 32, 16 ଦୁଣେ 32 ହେଲା। It is the first equation. ଏଇଟା ହେଲା ପ୍ରଥମ ଇକ୍ୱେସନ୍। ସରିଲା। ସେ ଦେଇଛି ଆଉ କ'ଣ ଦେଇଛି ପିଲେ? ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି 26 ମିଟର। ତାମାନେ ଆମ ପାଖରେ ଅଛି x plus y is equal କେତେ ଦେଇଛି? 26 ମିଟର ହେଲା। ଏଇଟା ହେଲା ପରେ ସେକେଣ୍ଡ ଇକ୍ୱେସନ୍ ହେଲା। ତାହେଲେ ଆମେ କ'ଣ କହିଲେ? ଦୁଇଟା ସଂଖ୍ୟାର ଯୋଗଫଳ ପାଇଲେ, ଦୁଇଟା ସଂଖ୍ୟାର ବିୟୋଗଫଳ ପାଇଲେ। ବଡ଼ ସଂଖ୍ୟାଟା କ'ଣ ହେବ ନା ଯୋଗଫଳ ମିଶାଣ ବିୟୋଗଫଳ ବିଭକ୍ତ 2। 26 ପ୍ଲସ୍ 12 ବାଇ 2। 26 12 କେତେ ହେଲା? 38 ବାଇ 2 is equal to 19 ହେଲା। ଗୋଟେ କର୍ଣ୍ଣ କେତେ ହେଲା? ଏ ଗୋଟେ ଲମ୍ବ ଏଇଟା 19 metre. Y is equal to କେତେ ହେଲା? ଯୋଗଫଳ ଫେଡ଼ାଣ ବିୟୋଗଫଳ ବିଭକ୍ତ 2। 26 ମାଇନସ୍ 12 ବାଇ 2। 26ରୁ 12 ଗଲେ କେତେ ହେଲା? 14। 14 ବାଇ 2 is equal to 7 metre. ହେଲେ ବହି ଦେଖିଲେ ଆନ୍ସର୍ ଦେଇଛି। ଓକେ, ନେକ୍ସଟ। ଚତୁର୍ଭୁଜର କର୍ଣ୍ଣଦ୍ୱୟ, 6 ନମ୍ବର ହେଲା। ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ସମକୋଣ ଆସିଲା ମାନେ ପିଲେ ଭାବିଦେବ ଏଇଟା ରମ୍ବସ୍। ରମ୍ବସର କ୍ଷେତ୍ରଫଳ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ ହେଲା। ଆଚ୍ଛା, ଚତୁର୍ଭୁଜର କ୍ଷେତ୍ରଫଳ ଦେଲା କେତେ ଏଇଟା? 864 ବର୍ଗ ମିଟର। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅନୁପାତ 3:4 ହେଲେ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ is equal to କ୍ଷେତ୍ରଫଳ। ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, କର୍ଣ୍ଣ ଯେଉଁଠି ପିଲେ ଅନୁପାତ ଆସିଲା ସେଇଠି କ'ଣ ନେବ? ଏକ୍ସ ନେଇଯିବ, ଏକ୍ସ କିମ୍ବା ୱାଇ ନେଇଯିବ। ହାଫ୍ ଗୁଣନ କର୍ଣ୍ଣଦ୍ୱୟ 3x ଗୁଣନ 4x is equal to କେତେ ହେଲା ଏଇଟା? 864 is equal 864। ସରିଲା। ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ is equal to କ୍ଷେତ୍ରଫଳ। ଅନୁପାତ ଦେଇଦେଇଛି, ତେଣୁକରି ଆମେ ଗୋଟେ ଏକକ ନେଇଯିବା, 3x ଆଉ 4x ନେଇଯିବା। 2 କି 4 କାଟିଦିଅ, 2 3 ଦୁଣେ କେତେ ହେଲା? 6x square is equal to 864 ହେଲା। 864 କ'ଣ ଦେଇଛି? ବର୍ଗ ମିଟର ଅର୍ ମିଟର ସ୍କୋୟାର ଲେଖିଲେ ବି ହେବ। ବୁଝିଗଲା? ଏକ୍ସ ସ୍କୋୟାର କେତେ ହେବ? 864, ଏଇଟା 6ଟା ଗୁଣନ ଅଛି, ଏପଟେ ଆସିଲେ କେତେ ହେବ? ହରଣ ହେବ। ତାହେଲେ x square is equal to କେତେ? 6କୁ 864 6ରେ ହରିବା, 6 କେ 6, 2 6 26, 6 ଚଉକୁ 24, 2 24, 6 ଚଉକୁ 24। ଏକ୍ସ is equal to କେତେ ହେଲା? 144ର ବର୍ଗମୂଳ is equal to କେତେ ହେଲା? 12 ମିଟର। ବୁଝିଲା ନା ବୁଝିଲାନି? ଏକ୍ସ କେତେ ହେଲା? 12 ମିଟର। ପିଲା, ଏଠି ପ୍ଲସ୍ ମାଇନସ୍ ଚିହ୍ନ ଦିଆହେବ, ନେଗେଟିଭ୍ ଟର୍ମର ଦରକାର ନାହିଁ, ବା ନେଗେଟିଭଟା ଅନାବଶ୍ୟକ, ତେଣୁକରି ଆମେ ପଜିଟିଭଟା 12 ମିଟର ନେବା। ତାହେଲେ ଗୋଟେ କର୍ଣ୍ଣ କେତେ ଦେଲା? 3x। ଗୋଟେ କର୍ଣ୍ଣ ହେଲା 3x, 3 into 12 is equal 12 ତିରିକି 36 ମିଟର। ଆଉ ଗୋଟେ କର୍ଣ୍ଣ ଥିଲା କେତେ? 4x।
4x ହେଲା 4 ଗୁଣନ 12, 12 ଚଉକ 48 ମିଟର। ତାହେଲେ କର୍ଣ୍ଣଦ୍ୱୟ ହେଲା ଗୋଟେ 36, ଗୋଟେ 48 ମିଟର। ପିଲେ, କୋଶ୍ଚିନ୍ ଦେଖ। ସମସ୍ତେ ହେଲେ ବହି ଦେଖ, କାରଣ ମୁଁ କୋଶ୍ଚିନ୍ ଲେଖୁନି, କୋଶ୍ଚିନ୍ ଲେଖିଲେ ସମୟ ପଳେଇବ, ଅଯଥା ଲାଭ କିଛି ନାହିଁ। ସବୁ ପିଲାଙ୍କର ବହି ଥିବ, ବହି ଦେଖ। 7 ନମ୍ବର କୋଶ୍ଚିନ୍ ପଢ଼ୁଛି ଦେଖ। ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଇଏ ପିଲେ ରମ୍ବସ ହେଇଗଲା, ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ଚତୁର୍ଭୁଜର କ୍ଷେତ୍ରଫଳ ଥିଲା 400 ବର୍ଗ ମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଅପେକ୍ଷା 7 ମିଟର ବେଶୀ ହେଲା, ତାହେଲେ କର୍ଣ୍ଣଦ୍ୱୟ କେତେ? ଦେଖ, ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ଗୋଟେ କର୍ଣ୍ଣ ହେଲା ଏକ୍ସ, ଗୋଟେ କର୍ଣ୍ଣ ହେଲା ଏକ୍ସ ପ୍ଲସ୍ 7। କିଏ ବୁଝିପାରିଲାନି? ହେଲା, ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ is equal to କେତେ ହେଲା? 400 ବର୍ଗ ମିଟର, is equal to 400 ବର୍ଗ ମିଟର। ଠିକ୍ ଅଛି, ଏଟାକୁ ଗୁଣିଦେବା। ଗୁଣିଦେଲେ କେତେ ହେଲା ଦେଖ, x square plus 7 x by 2, x square plus 7 x by 2 is equal to କେତେ ହେଲା? 400। ତାହେଲେ x square plus 7 x is equal to ଦୁଇଟା ହରଣ ଅଛି ଏପଟେ, ଗୁଣନ ହେବ, 400 ଦୁଗୁଣ 800। ସରିଲା। X square plus 7 x minus 800 is equal to 0। ଇଏ ପିଲେ ହେଇଗଲା କ'ଣଟେ? ଦ୍ୱିଘାତ ସମୀକରଣ ହେଲା। ଦ୍ୱିଘାତ ସମୀକରଣ ହେଲା। ଦ୍ୱିଘାତ ସମୀକରଣ ହେଇଗଲା ପରେ ଆମେ କ'ଣ କରିବା? ତାକୁ ମଝିବନ୍ଧ ଭାଙ୍ଗିକି ସମାଧାନ କରିବା। ହେଲା, ମଝିପଦ ସମାଧାନ କରିବା। ଦେଖ କେମିତି ହେଲା। ଦେଖ, ଏଇଟା ସେ 7 ଅଛି। ହେଲା, 7 ହେଲେ ଆସିବ କେତେ? ଏକ୍ସ ସ୍କୋୟାର ପ୍ଲସ୍ 32 x minus 25 x minus 800 is equal to 0। କିଏ ବୁଝିପାରେ? ଏ ସମୀକରଣ ସମାଧାନ ଆଗରୁ ତ ଆମେ ଅଷ୍ଟମର ନମ୍ବର ବହୁତ ପଢ଼ିଛେ। ହେଲା, ଏଇ ଯେଉଁ ମଝିପଦ ସମାଧାନ କରିବା। ହେଲା, ପ୍ରଥମ ପଦ 800, ୟାକୁ ଏକ୍ସରୁ ଶେଷ ପଦ କେତେ? ମାଇନସ୍ 800 ଏକ୍ସ ମାଇନସ୍ 800, ଦୁଇଟା ସଂଖ୍ୟା ଦରକାର। ଗୁଣି ଦେଲେ ହେବ କେତେ? ମାଇନସ୍ 800 ଏକ୍ସ ସ୍କୋୟାର। ଆଉ ସଂଖ୍ୟା ଦୁଇଟାକୁ ଯୋଗ କଲେ ହେଉଥିବ କେତେ? 7 ଏକ୍ସ। ହେଲା, ତାହେଲେ ଆମେ କ'ଣ କରିବା? 32 ମାଇନସ୍ 25 ହେବ। ଯେହେତୁ ପ୍ଲସ୍ ବଡ଼ ଅଛି, ବଡ଼ ସଂଖ୍ୟାଟା ପ୍ଲସ୍ ନେଇଯିବା। 32ରୁ 25 ଗଲେ 7, 32 25 ଗୁଣିଲେ 800 ହେଉଛି, ମାଇନସ୍ 800। ବୁଝିଲା ତ? ଆଚ୍ଛା, ଏଇଟା ତ ଆଗରୁ ପଢ଼ିଛେ, ଜାଣିଥିବ ସବୁ। ଆଉ କ'ଣ? ଏକ୍ସ କମନ୍ ନେଇଗଲେ ଏକ୍ସ ପ୍ଲସ୍ 32, ମାଇନସ୍ 25 କମନ୍ ନେଲେ x plus 32 is equal to 0। ଦେଖ ପିଲେ, ମାଇନସ୍ ଏଇଠି ରହିଲା, ଏଠି ତମେ ବନ୍ଧନୀ କରିଦେଲେ, ବାହାରେ ଯେତେବେଳେ ମାଇନସ୍ ରହିଲା, ଏଇ ମାଇନସ୍ଟା କ'ଣ ହେଲା? ପ୍ଲସ୍ ହେଇଗଲା। ଯେହେତୁ ବନ୍ଧନୀ କଲେ ମାଇନସ୍ଟା ପ୍ଲସ୍ ହେଲା। ବୁଝିହେଲା? ବର୍ତ୍ତମାନ ଇଏ ଗୋଟେ ପଦ, ଇଏ ଗୋଟେ ପଦ ହେଲା। ଏକା ଏଇ ପଦ ଏକା ଏଇ ଦୁଇଟାକ ପଦରେ କମନ୍ କିଏ ଅଛି? ଏକ୍ସ ପ୍ଲସ୍ 32, x plus 32, x plus 32 common ପଳେଇଲା। ଆର ବାଲାନ୍ସ ଆସିଲା କେତେ? ଏକ୍ସ। ଆର ବାଲାନ୍ସ ଆସିଲା କେତେ? Minus 25 is equal to 0। Clear? ଆଚ୍ଛା, ତାହେଲେ ଆର ମୂଲ୍ୟ 0, ଆର ମୂଲ୍ୟ 0। ଆର ମୂଲ୍ୟ 0 କଲେ ଏକ୍ସ ମୂଲ୍ୟ ମାଇନସ୍ ଆସିବ। ଆମେ ଏଇଟା ଅସମ୍ଭବ, ଏଇଟା ହେବ ନାହିଁ, ନେଗେଟିଭ୍ ସେ ଆସିବ ନାହିଁ। ତେଣୁକରି କ'ଣ କରିବା? X minus 25 is equal to 0 ନେଲେ ଏକ୍ସ is equal to କେତେ ହେଲା? 25। ଗୋଟେ ବାହୁ ହେଲା କେତେ? 25। ଆଉ ଗୋଟେ କେତେ ନେଇଥିଲେ? ଏକ୍ସ ପ୍ଲସ୍ 7 ନେଇଥିଲେ। ହେଲା, ଏକ୍ସ ପ୍ଲସ୍ 7 ନେଇଥିଲେ। ଏଇଟା 400ଟା, ଏଇଟା କ'ଣ ଥିଲା? ଏକକଟା କ'ଣ ଥିଲା? ବର୍ଗ ମିଟର, ବର୍ଗ ମିଟର, ବର୍ଗ ମିଟର। ତାହେଲେ ଏଇଟା ମିଟର ବାହାରିବ, ମିଟର। ଆଉ ଗୋଟେ ଥିଲା x plus 7, x plus 7 is equal to 25 plus 7 is equal to 32 metre, 32 metre. ତାହେଲେ ଗୋଟେ କର୍ଣ୍ଣ 25 ମିଟର, ଗୋଟେ କର୍ଣ୍ଣ 32 ମିଟର। 8 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ଏବଂ ଏହାର କ୍ଷେତ୍ରଫଳ ଦେଲା 90 ବର୍ଗ ମିଟର। କର୍ଣ୍ଣଦ୍ୱୟର ସମଷ୍ଟି ଯଦି 28 ମିଟର ହୁଏ, ତେବେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। ଆଚ୍ଛା, ଓକେ। ଆଚ୍ଛା, ଚତୁର୍ଭୁଜର କର୍ଣ୍ଣଦ୍ୱୟର ପରସ୍ପରକୁ ସମକୋଣରେ ଛେଦ କରନ୍ତି। ହେଲା, ପରସ୍ପରକୁ ସମକୋଣରେ ଛେଦ କରନ୍ତି ହେଲେ ଆସିଲା ରମ୍ବସ ଆସିଲା ପିଲେ। ରମ୍ବସ ହେଲେ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ମନେକର ଗୋଟେ କର୍ଣ୍ଣ ହେଲା ଏକ୍ସ, ଗୋଟେ କର୍ଣ୍ଣ ହେଲା ୱାଇ, ତାହେଲେ ହାଫ୍ ଗୁଣନ x y is equal to 90 ବର୍ଗ ମିଟର। ହାଫ୍ ଗୁଣନ ଏକ୍ସ ଗୁଣନ ୱାଇ is equal to 90 ହେଲା। ଦୁଇଟା ପିଲେ ଏଇଟା କ'ଣ ହେଇଛି? ହରଣ ଅଛି। ଆର ଗୋଟେ ଗଲେ କ'ଣ ହେବ? ଗୁଣନ ହେବ। X y is equal to 90 ଦୁଗୁଣେ 180। ବୁଝୁଛ ନା ନାହିଁ? ଏଟା ବର୍ଗ ମିଟର ଅଛି, ଏଟା ବର୍ଗ ମିଟର ଅଛି। ତାହେଲେ ଏଇଟା କ'ଣ ଆସିବ? ଏକ୍ସ ୱାଇ ଦେଲେ କ'ଣ ଏ ବି ବର୍ଗ ମିଟର ଆସିବ। ବୁଝିଲା? ଆଚ୍ଛା, ଫାର୍ଷ୍ଟ କେସ୍ ସରିଲା ଯେ ଛେଦ କର୍ଣ୍ଣ ଏହାର କ୍ଷେତ୍ରଫଳ 90। ଆଚ୍ଛା, ଯଦି କର୍ଣ୍ଣଦ୍ୱୟର ସମଷ୍ଟି 28 ମିଟର ହୁଏ, ତା ତ ଗୋଟେ କର୍ଣ୍ଣ ଏକ୍ସ, ଗୋଟେ କର୍ଣ୍ଣ y, x plus y is equal to 28 metre. ବାସ୍, ସରିଲା। ତାହେଲେ ଅଛି ତେବେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିରୂପଣ କର। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିରୂପଣ କର ତ ଏକ୍ସ କେତେ, ୱାଇ କେତେ, ଏକ୍ସ କେତେ, ୱାଇ କେତେ। ଆଚ୍ଛା, ଏକ୍ସ ଆଉ ୱାଇର ମୂଲ୍ୟ ଅଲଗା। ଆମର ଦରକାର ବାହାରିବ କ'ଣ କଲେ? ଏକ୍ସ ମାଇନସ୍ ୱାଇ ଗଲେ ହେଇଗଲା। ଆଉ କ'ଣ? ଏକ୍ସ ପ୍ଲସ୍ ଅଛି ଆମ ପାଖରେ, ଏକ୍ସ ମାଇନସ୍ ୱାଇ ବାହାର କରିଦେଲେ ଏକ୍ସ କେତେ, ୱାଇ କେତେ ବାହାରିଯିବ। ତାହେଲେ କ'ଣ କରିବା? ଏକ୍ସ ମାଇନସ୍ ୱାଇ ତ ଏମିତି କିଛି ସୂତ୍ର ନାହିଁ, ତେଣୁକରି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର ନେଇକି ଆମେ କରିବା। ହେଲା, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର କ'ଣ ହେଲା ପିଲେ? ଏକ୍ସ ମାଇନସ୍ ୱାଇର ହୋଲ୍, ଏକ୍ସ ମାଇନସ୍ ୱାଇର ସ୍କୋୟାର ସୂତ୍ର ଆସିବ କେତେ? ଦେଖ, ଏଇଟାକୁ ନେଇ ସୂତ୍ର ପକା, ଏଇଟାକୁ ନେଇ ସୂତ୍ର ପକା। କ'ଣ ହେବ ନା ଏକ୍ସ ପ୍ଲସ୍ ୱାଇର whole square minus 4xy। କିଏ ବୁଝିପାରିଲେ? ଏଇଟା ଡାଇରେକ୍ଟ ସୂତ୍ରଟା ପକାଇଦେବ କ'ଣ? ତାହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ହେଲା? 28, 28ର ସ୍କୋୟାର ମାଇନସ୍ 4 ଇଣ୍ଟୁ 180। 28 ସ୍କୋୟାର କେତେ ହେଲା? 784। 18 ଚଉକ 72, 720 is equal to କେତେ ହେଲା? 64। ତାହେଲେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କେତେ ହେଲା? 64 ହେଲା। ତାହେଲେ x minus y କେତେ ହେବ? 64ର ବର୍ଗମୂଳ is equal to 8। ବୁଝିହେଲା? ବୁଝିହେଲା ପିଲେ? ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 28 ମିଟର, ଏଇଟା ଥିଲା ଇକ୍ୱେସନ୍ 1। ଏକ୍ସ ମାଇନସ୍ ୱାଇ ହେଲା, x minus y is equal to ହେଲା 8 ମିଟର, ହେଲା ଇକ୍ୱେସନ୍ 2। କିଏ ବୁଝିପାରିଲନି? ହେଲା, ଦୁଇଟି ସଂଖ୍ୟାର ଯୋଗଫଳ ପାଇଲେ, ଦୁଇଟି ସଂଖ୍ୟାର ବିୟୋଗ ପାଇଲେ, ବଡ଼ ସଂଖ୍ୟାଟା କିଏ ହେବ? ଏକ୍ସ। ଏକ୍ସ ଥିଲା କ'ଣଟେ? ବୃହତ୍ତମ କର୍ଣ୍ଣ। ହେଲା, ଏକ୍ସ ଥିଲା ବୃହତ୍ତମ କର୍ଣ୍ଣ। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ବିୟୋଗଫଳ, ତାହେଲେ ବୃହତ୍ତମ ସଂଖ୍ୟାଟି ହେବ କେତେ? ଯୋଗଫଳ ଯୁକ୍ତ ବିୟୋଗଫଳ ବିଭକ୍ତ 2। ତାହେଲେ 28 ପ୍ଲସ୍ 8 ବିଭକ୍ତ 2। 28 8 କେତେ ହେଲା ପିଲେ? 36 ବାଇ 2। 36 ବାଇ 2 କେତେ ହେଲା? 18 ମିଟର, ବର୍ଗ ମିଟର ଥିଲା। ହେଲା, କ୍ଷୁଦ୍ରତମ କର୍ଣ୍ଣ କିଏ ହେଲା? ୱାଇ। ୱାଇଟା କେମିତି ବାହାରିବ? ଯୋଗଫଳ ଫେଡ଼ାଣ ବିୟୋଗଫଳ ବିଭକ୍ତ 2। ଯୋଗଫଳ ଫେଡ଼ାଣ ବିୟୋଗଫଳ ବିଭକ୍ତ 2। 28 8 ଗଲେ କେତେ ହେଲା ପିଲେ? 20। 20 ବାଇ 2 is equal to 10 metre. ବହିର ଆନ୍ସର୍ ଦେଖ, 18 ମିଟର, 10 ମିଟର ଦେଇଥିବ। ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ 396 ବର୍ଗ ମିଟର। ଏହାର କର୍ଣ୍ଣଦ୍ୱୟକୁ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ହେଲା, 396। ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟର 2 ଗୁଣରୁ 8 ମିଟର ବେଶୀ, 2 ଗୁଣରୁ 8 ମିଟର ବେଶୀ। ଗୋଟିଏ କର୍ଣ୍ଣ ହେଲା ଏକ୍ସ, ହେଲା, ଗୋଟିଏ କର୍ଣ୍ଣ ହେବ ଏକ୍ସ, ଆଉ ଗୋଟେ କେତେ ହେବ? 2 ଗୁଣରୁ 8 ମିଟର, 2 ଗୁଣରୁ 8 ମିଟର ବେଶୀ, 2x plus 8। ହେଲା, ଇଏ ହେଲା ଗୋଟେ କର୍ଣ୍ଣ, ହେଲା, ଇଏ ଗୋଟେ କର୍ଣ୍ଣ, ଇଏ ହେଲା ଗୋଟେ କର୍ଣ୍ଣ। ହେଲା, ଏଇଟା ଯଦି D1 କରିବା, ଏଟାକୁ D2 କରିବା। ହେଲା, ମନେକର ଗୋଟିଏ କର୍ଣ୍ଣ ହେଲା ଏକ୍ସ ମିଟର, ଗୋଟିଏ କର୍ଣ୍ଣ ହେଲା 2x plus 8 metre. ତାହେଲେ ସେ ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେଲା? ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ ଗୁଣଦ୍ୱୟର କର୍ଣ୍ଣଫଳ ହେଲା 396। ତାହେଲେ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ 2x plus 8 is equal to କେତେ ହେଲା? 396 ବର୍ଗ ମିଟର, 396 ବର୍ଗ ମିଟର ବା ମିଟର ସ୍କୋୟାର। ହେଲା, ଏଇଟା ବାହାର କଲେ କ'ଣ କରିବା? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିରୂପଣ କର। ଦେଖ ପିଲା, ଆଚ୍ଛା, ଏଟାକୁ ଆଗ ଗୁଣି ଦିଅ, ଏଟାକୁ ଗୁଣି ଦେବା। ଗୁଣି ଦେଲେ କେତେ ହେଉଛି ଦେଖ ପିଲେ। ଆଚ୍ଛା ଦେଖ, ଏଇଠି ଦେଖ, 1/2 ଗୁଣନ ଏକ୍ସ ଗୁଣନ, ଏଇଠି ଦୁଇଟା କମନ୍ ନେଇଯାଅ। ଦୁଇଟା କମନ୍ ହେଲେ କେତେ ହେଲା? X plus 4 is equal to 396 metre square. ଦେଖ, ଏଠି 2 କି 2 କଟିଗଲା। ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେଲା? ଏକ୍ସ ସ୍କୋୟାର। ଏକ୍ସକୁ 4ରେ ଗୁଣିଲେ କେତେ ହେଲା? 4x। 396 ଭିତରୁ ନେଇ ଆସ, ମାଇନସ୍ 396 is equal to 0 ହେଇଗଲା। ଦ୍ୱିଘାତ ସମୀକରଣ ହେଇଗଲା। ଦ୍ୱିଘାତ ସମୀକରଣ ହେଇଗଲା। ଏଇଟା ଭାଙ୍ଗିବା, କେତେ ଅଛି? 4x। 396କୁ ଭାଙ୍ଗିବା, ତାହେଲେ କେତେ ଆସିବ? ହେଲା, 396କୁ ଦେଖିବା, ଗୁଣିଦେଲେ କେତେ ହେଲା? ମାଇନସ୍ 396 ଏକ୍ସ ସ୍କୋୟାର। ଇଏ ହେଲା କେତେ? 4। 4 ଏକ୍ସ ହେଲେ ସଂଖ୍ୟାଟା କେତେ ହେବ? ସଂଖ୍ୟାଟା ହେଲା, ଦେଖ, ଏଇଟାକୁ ଏମିତି ସଂଖ୍ୟା ଭାଙ୍ଗିବା, ବାକୁ ମିଶାଇଲେ 4 ଏକ୍ସ ହେଉଥିବ, ଗୁଣିଲେ ମାଇନସ୍ 396 ଏକ୍ସ ସ୍କୋୟାର ହେଉଥିବ। ହେଲା, ଏକ୍ସ ସ୍କୋୟାର ହେଲା, ପ୍ଲସ୍ଟା 4x ଅଛି, ତାହେଲେ 22 2 ଅଷ୍ଟା 16, 22x minus 18x minus 396 is equal to 0। ବୁଝିଗଲା ପିଲେ? ତାହେଲେ ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ 22 ମାଇନସ୍ 18 କମନ୍ ନେଲେ x plus 22 is equal to 0। Minus ଯେତେବେଳେ ବାହାରେ ରହିଲା, ବନ୍ଧନ କରିଦେଲେ ମାଇନସ୍ଟା ପ୍ଲସ୍ ହେଲା ପିଲେ। ତାହେଲେ ଇଏ ଗୋଟେ ପଦ ହେଲା, ଏଇଟା ଗୋଟେ ପଦ ହେଲା, ଦୁଇଟା ଭିତରେ କମନ୍ କିଏ ହେଲା? ଏକ୍ସ ପ୍ଲସ୍ 22, x plus 22, x plus 22 common ପଳେଇଲା। ଆର ବାଲାନ୍ସ ଆସିଲା କେତେ? ଏକ୍ସ। ଆର ବାଲାନ୍ସ ଆସିବ କେତେ? ମାଇନସ୍ 18 is equal to 0। ସରିଲା।
ତାହେଲେ x plus 22 is equal to 0 ହେଲେ x is equal to minus 22, ଯେଉଁଟା ଅସମ୍ଭବ ହେବ। ଆମର କର୍ଣ୍ଣ, ଆମର କେବେ ଏଇଟା କ'ଣ ନେଇଥିଲେ? କର୍ଣ୍ଣଟା କେତେ ମାଇନସ୍ ଆସିବନି, ପ୍ଲସ୍ ଆସିବ, ପଜିଟିଭ୍ ଆସିବ। ତେଣୁକରି କ'ଣ କରିବା? ଏକ୍ସ ମାଇନସ୍ 18କୁ 0 କରିବା। X minus 18 is equal to 0, x is equal to କେତେ ହେଲା? 18 ମିଟର। ଗୋଟେ ବାହୁ ହେଲା 18 ମିଟର। ଗୋଟେ ବାହୁ ନେଇଥିଲେ କେତେ? ଗୋଟେ ବାହୁ, ସରି, କର୍ଣ୍ଣ, ଗୋଟେ କର୍ଣ୍ଣ ନେଇଥିଲେ ଏକ୍ସ। ଏକ୍ସ ହେଲା କେତେ? 18 ମିଟର। ଆଉ ଗୋଟେ କର୍ଣ୍ଣ କେତେ? 2x plus 8 ହେଲା। D1 ହେଲା କେତେ? ଆଉ D2 କେତେ ହେଲା? 2x plus 8, 2x plus 8 ହେଲା। ତାହେଲେ 18 ଦୁଗୁଣେ 36, 8, 36 ଆଠ କେତେ? 44 ହେଲା। ତାହେଲେ 2 ଗୁଣନ 18 ପ୍ଲସ୍ 8, 18 ଦୁଗୁଣେ 36, 8 44। ବହି ଦେଖିଲେ ପିଲେ ହେଇଛି ତ? ଗୋଟେ 18 ମିଟର, ଗୋଟେ 44 ମିଟର।